ବ୍ୟକ୍ତିର ମୁଖରୁ ବାହାରି ଯାଇଥିବା ବଚନ, ଧନୁରୁ ବାହାରି ଯାଇଥିବା ତୀର ଆଉ ବହି ଯାଇଥିବା ଜଳଧାରା ସଦା ସର୍ବଦା ଅପରିବର୍ତ୍ତନୀୟ। ଆଉ ମନୁଷ୍ୟ ଯାହା କର୍ମ କରିଥାଏ ତାହାର ଫଳ ତାକୁ ଅବଶ୍ୟ ଭୋଗିବାକୁ ପଡ଼ିଥାଏ ଏ ଧରା ଧାମରେ। ହଁ, ଅବଶ୍ୟ ଭୋଗ କରିବାକୁ ପଡ଼ିଥାଏ ଏ ଧରା ଧାମରେ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ।
ପ୍ରଭୁ।
ଦେବର୍ଷି,
ଦୈତ୍ୟ ବିନାଶ କରି ଆସି ଅଯୋଧ୍ୟାରେ ରହିଲେ, ହେଲେ ପ୍ରଭୁ ଏ ଭକ୍ତମାନଙ୍କୁ ଦେଇଥିବା ବଚନ କଣ ଭୁଲିଗଲେ କି ଠାକୁରେ?
ବଚନ?
ପ୍ରଭୁ,
କେବେ କାହାକୁ କେଉଁ ଦିନ ବଚନ ଦେଇଥିଲି ଯେ ତୁମେ ଭୁଲି ଯାଇଥିବା କଥା କହୁଛ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ସତରେ ଲାଗୁଛି ପ୍ରଭୁ, ବନବାସ ଦୁଃଖ ପରେ ପରେ ଆଉ ଏ ଭକ୍ତ ମନ କଥା ବୁଝୁ ବୁଝୁ ପାଶୋରି ଦେଇଛନ୍ତି ନିଜର ବଚନକୁ। ନାରାୟଣ ନାରାୟଣ।
ହଁ ଦେବର୍ଷି, ତୁମେ ନ କହିଲେ ମୁଁ ଜାଣିବି କିପରି ଦେବର୍ଷି?
ଭୁଲିଲ କି ରଘୁରାଣ ଦେଇଥିବା ତୁମ ବଚନ, ଭୁଲିଲ କି ରଘୁରାଣ ଦେଇଥିବା ତୁମ ବଚନ, ଭୁଲିଲ କି ରଘୁରାଣ ଦେଇଥିବା ତୁମ ବଚନ। ସୂର୍ଯ୍ୟବଂଶରେ କି ଲାଗିବ କଳଙ୍କ, ସୂର୍ଯ୍ୟବଂଶରେ କି ଲାଗିବ କଳଙ୍କ, ପ୍ରଭୁ ହେବ ମାନ। ଭୁଲିଲ କି ରଘୁରାଣ ଦେଇଥିବା ତୁମ ବଚନ, ଭୁଲିଲ କି ରଘୁରାଣ ଦେଇଥିବା ତୁମ ବଚନ। ପ୍ରଭୁ, ଶ୍ରୀଧର ନାମେ ବ୍ରାହ୍ମଣ ଅନୁରାଧା ପତ୍ନୀ ପୁଣା, ଶ୍ରୀଧର ନାମେ ବ୍ରାହ୍ମଣ ଅନୁରାଧା ପତ୍ନୀ ପୁଣା, ପାଉଛନ୍ତି ଦୁହେଁ ଚରମ କଷଣ, ପାଉଛନ୍ତି ଦୁହେଁ ଚରମ କଷଣ, ରହିଲା କାହିଁ ଧରମ। ଭୁଲିଲ କି ରଘୁରାଣ ଦେଇଥିବା ତୁମ ବଚନ, ଭୁଲିଲ କି ରଘୁରାଣ ଦେଇଥିବା ତୁମ ବଚନ।
ଦେବର୍ଷି।
ପ୍ରଭୁ।
ମୁଁ ଭୁଲି ନାହିଁ ଦେବର୍ଷି। ଯାହା ମୁଁ କହିଥାଏ ତାହା ମୁଁ ଅବଶ୍ୟ କରିଥାଏ ଦେବର୍ଷି, ତାହା ମୁଁ ଅବଶ୍ୟ କରିଥାଏ।
ମୁଁ କିଛି ବୁଝିପାରିଲି ନାହିଁ ପ୍ରଭୁ।
ଯାହା ମୁଁ କହେ, ଯାହା ମୁଁ କରେ,
ପ୍ରଭୁ।
ଯାହା ମୁଁ କହେ, ଯାହା ମୁଁ କରେ, ପ୍ରାଣୀଙ୍କର ହିତ କାରଣେ ଦେବର୍ଷି।
ପ୍ରଭୁ।
ପ୍ରାଣୀଙ୍କର ହିତ କାରଣେ।